ରେ ପୁଣି। ରୂପତେ ବିଷ୍ଣୁ ଜନମିଏ। ଅର୍ଘା ଅଜଗର ନାଚି ବେଣୁ ଆଜ ହୋଇଲେ ବାହାର ହେ। ଶହେ ଖଗମୁତ ଜାତ ସେ ଜଳେ ହେବାରୁ ସେ କୋପ ଚିତ୍ତ ହେ। ଚାଲ ଏବେ ପୁନ ମାଗି ଅନ୍ୟ ପାନ। ଛାଡ଼ିବାଏ ସଦନ ହେ। ହେ ବଧିର ଯେ ସନ ନ ଶୁଣେ ବଚନ। ସେ ପରିକା ରାଜନ ହେ। ଶଙ୍ଖଚୂଡ଼ କହେ ଶୁଣ କାଳିୟ ରାଜନ ହେ। ଛାର ଛାର ହୋଇ ରାଣୀ ତୁମ୍ଭ ମନ ହେ। ଯାର ଯେତେ ପରାକ୍ରମେ ଦଂଶନ କରିଲା। କିଞ୍ଚିତ ତାହାର ଅଙ୍ଗ ବେଦି ନ ପାରିଲା। ଦନ୍ତ ଉପୁଡ଼ିଲା ତାର ସେ ଦେଲା ଜୀବନ। ତୁମ୍ଭଙ୍କୁ କହୁଆଏ ଉରଗରା ଜିଣି ଗଜା ଶରୀର ତାହାର। ଯେତେ ନାଗ ଅଛନ୍ତି ତାଙ୍କୁ ହେଲା ଚମତ୍କାର। ପୁଣି ସେନାପତି ବାଣୀ ଫୁଙ୍କାର କରେ। ଫେଣା ଟେକି କୋପେ କରଳ ପୁକାରେ। ହୁଙ୍କାର ଶବ୍ଦ।
ପରେ ଧାଇଁଲ। କେହୁ ସେହି କାଳେ ଯାଇ କାଳି ଆଗେ ଉଭା। ଜଣାଇଲ ଶୁଣ ସର୍ପ ରାଜ। ନନ୍ଦର ନନ୍ଦନ କୃଷ୍ଣ କାଳନ୍ଦୀରେ ଉପଗଲା। ଶୁଣିଣ ଦୂତର ବାଣୀ କୋପାନଳ ଫଣି। କାଳିଆ ବିଷଧର। ଆଜ୍ଞା ଦିଏ ନାଗ ଗଣେ ଗଢ଼ ସର୍ବେ ଶତ ଜନେ। ଶଙ୍ଖଚୂଡ଼ ଆଦି ଏକ ନୀଳ ପୀତ ଚନ୍ଦ୍ର ଛଟା କୋଟକା ପ୍ରିୟ। ନାଗ ସଙ୍ଗେ ଧରି ଧାଇ। ମୁଖରୁ ବହଇ ପାଣି କାଳାନ୍ତକ ସେ ଫଣି। କାଲି ଶ୍ୱାସେ କମ୍ପଇବେ। ଦଶ ଯୋଜନା ରଞ୍ଜ ପାରଖାରେ ବଳବାନ। ପବନ କରେ ଗଞ୍ଜ ଗଞ୍ଜ। କିବା ଘଡ଼ ଘଡ଼ି ବାଜେ ତାର। କଟାଳ କାୟ କାଳୀ ଦିଶେ। ସ୍ୱର୍ଗେ ରହି ଦେବ ଗଣ ଧନ୍ୟ ହେଲେ ପଦା। ରକ୍ଷା ନାହିଁ କରି ବଧ ସନ। ନିରୂପଣ କଲା କାଳୀ କାହିଁ ଗଲା ଯେ ବନମାଳୀ। ରାଜୁ ନାମ ଲିଭାଇ କାଳୀ।
ନ